ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଜଣେ ଆଇଆଇଟି ପ୍ରଫେସର ଜୀବନଶୈଳୀ କିପରି ହୋଇଥାଏ? ବିଳାସପୂର୍ଣ୍ଣ ଜୀବନଶୈଳୀ, ଧଳା ରଙ୍ଗର ଚାକିରି, ରଙ୍ଗରଙ୍ଗିଆ ଦାମୀ ଗାଡ଼ି, ଘର, ଶାନ୍ତିଭରା ଜୀବନ, ବାସ୍ ଏତିକି ତ। କିନ୍ତୁ ଆଲୋକ ସାଗର ଜଣେ କିମ୍ବଦନ୍ତୀ। ତାଙ୍କ ପାଖରେ ଦେଶ ବିଦେଶର ଡିଗ୍ରୀ ଓ ଚାକିରିର କମି ନଥିଲା। ସେ ଦିଲ୍ଲୀ ଆଇଆଇଟିରେ ପ୍ରଫେସର ବି ରହିସାରିଛନ୍ତି। କିନ୍ତୁ ସିଏ ଏଇ ସବୁ ଛାଡ଼ିକି ନିଜ ଜୀବନକୁ ଆଦିବାସୀର ନାଁରେ କରିଦେଇଛନ୍ତି। ସେ ନିଜ ଘରବାଲାଙ୍କ ପାଇଁ ନୁହେଁ, ପୁରା ଦେଶର ଲୋକମାନଙ୍କ କଥା ଭାବନ୍ତି। ପାଦରେ ରବର ଚପଲ, ବଢ଼ିଯାଇଥିବା ଦାଢ଼ି, ମୁଣ୍ଡରେ ଅଡ଼ୁଆ ଚୁଟି, ତା ସହ ସାଇକେଲ ଓ ହାତରେ ଗୋଟିଏ ବ୍ୟାଗ୍। ଏହା ହେଉଛି ଆଲୋକ ସାଗରଙ୍କ ଜୀବନ। 30 ବର୍ଷରୁ ଅଧିକ ସମୟ ଗରିବ ଆଦିବାସୀଙ୍କ ସହିତ ତାଙ୍କ ଭଳି ରହୁଛନ୍ତି। ତାଙ୍କ ଜୀବନକୁ କିପରି ଭଲ ହୋଇପାରିବ ସେ ବିଷୟରେ ଚେଷ୍ଟା କରନ୍ତି। ତାଙ୍କ ସହ ମିଶିକି ନୂଆ ନୂଆ ପ୍ରଣାଳୀରେ ଚାଷ କରିବା ଶିଖାନ୍ତି। ଆଦିବାସୀ ପିଲାମାନଙ୍କୁ ପଢ଼ିବା ଓ ତାଙ୍କ ଆର୍ଥିକ ସାମାଜିକ ଅବସ୍ଥା ପାଇଁ ଲଢ଼ିବା ଏବଂ ଗଛ ପତ୍ରର ଯତ୍ନ ନେବା, ଏହା ହେଉଛି ଆଲୋକ ସାଗରଙ୍କ ଜୀବନ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି କିପରି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।